ଶିମିଳିପାଳ ଫେରିଲା ବାଘୁଣୀ ଜିନ୍ନତ। ପଶ୍ଚିମବଙ୍ଗ ସରକାର ଜିନ୍ନତକୁ ହସ୍ତାନ୍ତର ଲାଗି ଅରାଜି ହେବାରୁ ହସ୍ତକ୍ଷେପ କରିଥିଲା ଏନ୍ଟିସିଏ। ଆଉ ଏନ୍ଟିସିଏର ନିର୍ଦ୍ଦେଶ ପରେ ମଙ୍ଗଳବାର ରାତି 8ଟାରୁ ଆଲିପୁର ଚିଡ଼ିଆଖାନା କର୍ତ୍ତୃପକ୍ଷ ବାଘୁଣୀକୁ ଓଡ଼ିଶା ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ଭୋରରୁ ଶିମିଳିପାଳରେ ପହଞ୍ଚିଛି ଜିନ୍ନତ। ଗଲା 30 ତାରିଖରେ ପଶ୍ଚିମବଙ୍ଗର ବାଙ୍କୁରାରେ ବାଘୁଣୀ ଜିନ୍ନତକୁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ସୁଧାରିବା ପରେ ଶିମିଳିପାଳ ଅଣାଯାଇଛି। ପୂର୍ବତନ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ କହିଛନ୍ତି ଯେ ଜିନ୍ନତ ଆଗରୁ ମହାରାଷ୍ଟ୍ରରେ ଶାଗୁଆନର ଫାଙ୍କା ଜଙ୍ଗଲରେ ବଢ଼ିଥିବାରୁ ଶିମିଳିପାଳ ଭଳି ଘଞ୍ଚ ଜଙ୍ଗଲରେ ନିଜକୁ ଖାପ ଖୁଆଇବାକୁ ସମୟ ଲାଗିବ।
গত মানে 8 দিন আমার পশ্চিমবঙ্গে যখন ঢুকলো, সেই দিন থেকে অনেক স্টাফ, অনেক পুলিশ অফিসারের ঘুম চলে গেল, ঘুম চলে গেল, অনেক অফিসারের ঘুম চলে গেল। সেটা আমরা ফরেস্ট ডিপার্টমেন্টে আমার দায়িত্ব, আমার কর্তব্য, কিন্তু আমার ডিপার্টমেন্ট ছাড়া অনেক অফিসার এখানে সাপোর্ট করেছে, হেল্প করেছে, স্থানীয় মানুষ অনেক হেল্প করেছে, শক্তি মিডিয়াও হেল্প করেছে, সাপোর্ট করেছে। সেই জন্য আমরা অত্যন্ত মানে ধন্যবাদ সবাইকে আমি জানাচ্ছি। এটা আপনারা ভালো সাপোর্ট করবেন, ফরেস্ট ডিপার্টমেন্ট সবসময় আপনার সঙ্গে আছে।
ତେବେ ଜିନ୍ନତ କାହିଁକି ଶିମିଳିପାଳ ଛାଡ଼ି ଚାଲିଯାଇଥିଲା, ତାହାର ଅନୁଧ୍ୟାନ କରିବା ଜରୁରୀ ବୋଲି ପଶୁପ୍ରେମୀ କହିଛନ୍ତି। କେବଳ ପଡ଼ୋଶୀ ରାଜ୍ୟରୁ ବାଘ ଆଣିଲେ ହେବନି, ସେ କେମିତି ଓଡ଼ିଶା ପରିବେଶରେ ବଢ଼ିପାରିବ, ସୁସ୍ଥ ରହିବ, ସେ ଦିଗରେ ପଦକ୍ଷେପ ନେବା ବି ଜରୁରୀ। ତା ନହେଲେ ରୋଗିଣା ହେବାର ଆଶଙ୍କା ମଧ୍ୟ ରହିଛି।
ଜୀବଜନ୍ତୁ ଭିତରେ ବି ଅନେକଟା ଫରକ ରହିଛି ଆଉ ଅବସ୍ଥିତି ପରିସ୍ଥିତି ବି ଫରକ ରହିଛି। ତେଣୁ ତାକୁ ଶୁଏଇନି, 2-4 ଦିନ 5 ଦିନ ସମୟ ଭିତରେ ତାକୁ ଶୁଏଇନି, ସେ ଖାପ ଖୁଆଇ ପାରିନି। ତେଣୁ ତାର ଯେଉଁ ପ୍ଲେନ୍ ଲ୍ୟାଣ୍ଡରେ ରହିବାର ଅଭ୍ୟାସ, ସେ ପ୍ଲେନ୍ ଲ୍ୟାଣ୍ଡ ଖୋଜିକି ଚାଲିଯାଇଛି। ସ୍ୱାସ୍ଥ୍ୟ ଅବସ୍ଥା ତ ନିଶ୍ଚୟ ଜୁକୁ ନେଇଥିଲେ ମାନେ ସେଠି ଥରୋ ଚେକଅପ୍ କରିଥିବେ, ତା ହେଲ୍ଥ ଚେକଅପ୍ ହେଇଥିବ। ତ ମୁଁ ଜାଣିବାକୁ ବି ପାଇଛି ତା ସ୍ୱାସ୍ଥ୍ୟ ଅବସ୍ଥା ନର୍ମାଲ ଅଛି।
ଅପରପକ୍ଷରେ ଦେଖିବା ପାଇଁ ଗଲେ ଜିନ୍ନତ ଆସିଲା, ମହାରାଷ୍ଟ୍ରରୁ ଆସିଲା, ମୟୂରଭଞ୍ଜରେ ରହିଲା, ଶିମିଳିପାଳରେ ରହିଲା। କିଛି ଦିନର ବ୍ୟବଧାନ ପରେ ଇଏ ଏଠୁ ପଳେଇଲା। ତ କାହିଁକି ପଳେଇଲା ଏବଂ କାହିଁକି ସେ ରହିଲା ନାହିଁ, ସେ ବାବଦରେ ପ୍ରଶାସନ ଚିନ୍ତା କରିବା ଦରକାର କିମ୍ବା ଅଧିକାରୀମାନେ ଚିନ୍ତା କରିବା ଦରକାର। ଆଗକୁ ଯେମିତି ଜିନ୍ନତ ଏଠୁ ଖସିକି ନଯାଏ, ଆଗକୁ ଯେମିତି ଏଇ ପ୍ରହସନ ନ ହୁଏ, ସେ ବାବଦରେ ମଧ୍ୟ ଧ୍ୟାନ ଦେବା ଦରକାର। ଏବଂ ଜିନ୍ନତ ଆସିବା ଏବଂ ଶିମିଳିପାଳରେ ବଂଶ ବିସ୍ତାର କରିବା ଏବଂ ସୁରକ୍ଷା ପାଇଁ ଲାଗିବା, ଏହା ଖୁସିର ଖବର ଏବଂ ଏହାକୁ ଆମେ ସ୍ୱାଗତ କରୁଛୁ। ବୁଦ୍ଧିଜୀବୀ ମହଲରୁ ଏହାକୁ ସ୍ୱାଗତ କରାଯାଉଛି।
ଜିନ୍ନତକୁ କିଛି ଦିନ ଯମୁନା ଏନକ୍ଲୋଜରରେ ରଖିବାକୁ ଚିନ୍ତା କରିଛି ବନ ବିଭାଗ। ତାହାର ଗତିବିଧି ଉପରେ ତୀକ୍ଷ୍ଣ ନଜର ରହିବ। ବାରିପଦାରୁ ଚିତ୍ତରଞ୍ଜନ ବେହେରାଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।